ନମସ୍କାର, ଜୟ Jagannath. ମା ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଘରୋଇ ଷ୍ଟାଇଲରେ ପନିର ମସଲାର recipe. ଏହି ପନିର ମସଲା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ନିଶ୍ଚୟ ଏହି ପନିର ମସଲାକୁ ଥରେ ତିଆରି କରି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ତେବେ ଆସନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ please like କରିବେ ଏବଂ ବହୁ ପରିମାଣରେ share କରିବେ ଆଉ ମୋ ଚ୍ୟାନେଲକୁ subscribe କରିବାକୁ ଭୁଲିବେନି। Subscribe କରିବା ପାଇଁ subscribe ବଟନକୁ click କରନ୍ତୁ ଆଉ ପାଖରେ ଥିବା bail ବଟନକୁ press କରନ୍ତୁ। ତାହେଲେ ମୋର ସବୁ video ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ Jagannath.